ଉଗ୍ରତାରା ପୀଠରେ ରଜ ମହୋତ୍ସବ ଉଦ୍ଘାଟିତ। ଯେଉଁଦିନ ଓଡ଼ିଆ ଗର୍ବରେ କହିବେ ଓଡ଼ିଆ, ସେଇଦିନ ଓଡ଼ିଶାରେ ଓଡ଼ିଆ ଜାତିର ଉନ୍ନତ ହୋଇଛି ବୋଲି ଜଣାପଡ଼ିବ। ବିକାଶର କୌଣସି ଦଳ ନଥାଏ। ଖୋର୍ଦ୍ଧା ଓ ଟାଙ୍ଗୀର ବିକାଶ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଯାହା 25 ବର୍ଷରେ ହୋଇନାହିଁ, ତାହା 5 ବର୍ଷରେ କରିକି ଦେଖାଇବା ବୋଲି ଖୋର୍ଦ୍ଧା ମୂଳିଝରଗଡ଼ ମା ଉଗ୍ରତାରା ପୀଠ ରଜ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅତିଥିଗଣ ମତ ରଖିଥିଲେ। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ମଧ୍ୟରୁ ଖୋର୍ଦ୍ଧା ଉଗ୍ରତାରା ପୀଠ ରଜ ଉତ୍ସବ ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ 5 ଦିନିଆ ରଜ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ସଭାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଭାପତିତ୍ୱରେ ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ମିତାଲି ପାତ୍ର, ଜିଲ୍ଲା ପରିଷଦ ଅନାଦି ସାହୁ, ସରପଞ୍ଚ ରଘୁନାଥ ସାହୁ ଓ କିଶୋର ଚନ୍ଦ୍ର ରାଉତରାୟ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ବିଧାୟକ ମାନପତ୍ରର ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଟେଲି କଳାକାର ଶୋଭନା ମିଶ୍ର। 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ମହୋତ୍ସବ କମିଟିର ସମସ୍ତ ସଭ୍ୟ ସକ୍ରିୟ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଲୋକ ଉପଭୋଗ କରିଥିଲେ।
ଆମର ଏ ରଜ ଉତ୍ସବ ତ ବହୁତ ଅନାଦି କାଳରୁ ମା ଉଗ୍ରତାରା ପୀଠଙ୍କରେ ହେଇ ଆସୁଛି ଏବଂ ଏ ମହୋତ୍ସବଟା ବିଗତ 2017 ମସିହାରୁ ଆରମ୍ଭ ହୋଇଥିଲା। ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଆମକୁ ଏ ମହୋତ୍ସବରେ ସାମିଲ ହେବା ପାଇଁ ଏବଂ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ। ପ୍ରଥମ କରି ବିଧାୟକ ହେଲା ପରେ ମା ଉଗ୍ରତାରା ପୀଠକୁ ଆସିଥିଲି ଏବଂ ଆଡ଼ମିନିଷ୍ଟ୍ରେସନ ସହିତ କଥା ହେଇଥିଲି ଏବଂ ସେଇଟା 3 ଦିନ ହେଉଥିଲା। ମୁଁ ତାକୁ କହିଲି ଏଥର 5 ଦିନ କରାଯାଉ, କାରଣ ଏଥିରେ ଏ ଏଗ୍ରି କୃଷିଭିତ୍ତିକ ବଜାର ଏଠି ତିଆରି ହୁଏ। ଲୋକମାନେ ବିଭିନ୍ନ ଗାଁ ଗଣ୍ଡାରୁ ଆସନ୍ତି ଏବଂ ବିଭିନ୍ନ କୃଷିଭିତ୍ତିକ ଦ୍ରବ୍ୟକୁ କିଣନ୍ତି ଏବଂ ବେପାରୀମାନେ ମଧ୍ୟ ବିକନ୍ତି। ଏବଂ ସେଇଟା ଯେହେତୁ 6-7 ଦିନ ହୁଏ, ଆମେ 5 ଦିନ ପାଇଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଲୁ। ସୌଭାଗ୍ୟର ବିଷୟ, ସରକାର ଏ ଭିତରେ ବଦଳି ଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇଯିବା ପରେ ମୁଁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହେଇଛି। ମୋ ପାଇଁ ବି ମା ଉଗ୍ରତାରାଙ୍କର ଆଶୀର୍ବାଦ ରହିଛି ଏବଂ ଏ ଯେଉଁ ଅବସ୍ଥାକୁ ଆର ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଆର ସୁଯୋଗ ନେବା ପାଇଁ ଏ ମହୋତ୍ସବକୁ ଟିକେ ବଢ଼ିଆ ଯାଇଛି। ଆମେ ଚାହୁଁଛୁ ରାଜ୍ୟର ସମସ୍ତ ମନ୍ତ୍ରୀବୃନ୍ଦ ଏବଂ ଏ ଅଞ୍ଚଳର ବିକାଶ କରୁଥିବା, ସମୃଦ୍ଧ କରୁଥିବା, ଆମର ସମ୍ମାନ ରଖିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସରକାରର ସମସ୍ତ ମନ୍ତ୍ରୀଗଣକୁ ଆଣିକି ଏଠି ସାମିଲ କରେଇକିରି ଆମ ଟାଙ୍ଗୀ ବ୍ଲକ ଏବଂ ଆଖପାଖ ଅଞ୍ଚଳର 26ଟି ପଞ୍ଚାୟତର କିଭଳି ଭାବରେ ସାମଗ୍ରିକ ବିକାଶ ହେବ ଏବଂ ଏ ମହୋତ୍ସବ ଗୋଟେ ମାଇଲ ଖୁଣ୍ଟି ହେବ ଆମ ବିକାଶ, ସେଥିପାଇଁ।
ସ୍ପଷ୍ଟ ଦିଗ ଆମେ ଧରିକି ଚାଲିଛୁ। ଯେଉଁ କଥା ସଂକଳ୍ପ ପତ୍ର ମାଧ୍ୟମରେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ଆମେ ଯେଉଁ କମିଟମେଣ୍ଟ ଦେଇଥିଲୁ, ସେ କମିଟମେଣ୍ଟକୁ ଆଖି ଆଗରେ ରଖି ଲୋକ ଆଶୀର୍ବାଦ ବି ଦେଇଛନ୍ତି। ସେ ଆଶୀର୍ବାଦର ପ୍ରତିଦାନ ଦେବାର ସମୟ ଆସିଛି ଏବଂ ବିଶେଷ କରିକି ଆମେ ଯେଉଁ କଥା କହିଛୁ, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ଯେଉଁ ପରିକଳ୍ପନାର ଆଧାରରେ ଆମେ ଲୋକଙ୍କୁ କହିଛୁ, ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସରକାର ପୁରା ଦୃଢ଼ ଏବଂ ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ଦେଖାଇବେ। ଏ କଥା ବି ସ୍ପଷ୍ଟତା ଆମେ ପ୍ରଥମ ଦିନରୁ ଦେଖାଇ ସାରିଛୁ। ଆଗାମୀ ଦିନରେ ଆହୁରି ଗୁଡ଼ିଏ ବି ନିଷ୍ପତ୍ତି ଅଛି, ଯେଉଁ ନିଷ୍ପତ୍ତିକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖନ୍ତୁ ଏକଥା ପ୍ରତିଫଳିତ ହେବ, ଏକଥା କାର୍ଯ୍ୟରେ ପ୍ରତିଫଳିତ ହେବ, ଏକଥା ବିକାଶର ଯେଉଁ ମାନଚିତ୍ର ତିଆରି ହେବ ସେଥିରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆହୁରି ଗତିଶୀଳତା ଦେଖାଇବ, ସରକାର ଆହୁରି ସ୍ୱଚ୍ଛତା ଦେଖାଇବ, ସରକାର ଆହୁରି ନୂଆ ଦିଗ ଗୁଡ଼ିକ ଯେଉଁଗୁଡ଼ିକ ରହିଯାଇଛି ସେ କଥା ଗୁଡ଼ିକ ପରିପୂରଣ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ବିକାଶର ରାସ୍ତାରେ ଯିବା ପାଇଁ ଯାହା ଯାହା ଉପାଦାନ ଦରକାର ଅଛି ତାକୁ ନେଇକି ଚାଲିବ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।